୬ ଜଣ ଶିଶୁ ଶ୍ରମିକ ଉଦ୍ଧାର। ରାୟଗଡ଼ା ସହରର ଶିଶୁ ଶ୍ରମିକ ବିଭାଗ ତରଫରୁ ୬ଟି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ଶ୍ରମିକ ରୋକିବା ପାଇଁ ଆଜି ସକାଳେ ଶ୍ରମ ବିଭାଗ ପକ୍ଷରୁ ଏକ ଟାସ୍କ ଫୋର୍ସ ଗଠନ କରି ରାୟଗଡ଼ା ପୌର ପରିଷଦର ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଓ ପ୍ରତିଷ୍ଠାନରେ ଚଢ଼ାଉ କରିଥିଲେ। ଉକ୍ତ ସମୟରେ ପ୍ରଥମେ ନ୍ୟୁ କଲୋନୀ ସ୍ଥିତ ହୋଟେଲ ଭାନୁ ତେଜାରୁ ଗୋଟିଏ, ହୋଟେଲ ମଝିଗୌରୀରୁ ଦୁଇଟି ଲେଖାଏଁ ନାବାଳକ ଶିଶୁ ଶ୍ରମିକ ଉଦ୍ଧାର କରିଥିଲେ। ରାଣୀଗୁଡ଼ା ଫର୍ମ ହାତୀପଥର ସ୍ଥିତ ମଝି ଖରିଆଡ଼ି ଅଟୋ ରିକ୍ସା ୟୁନିୟନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମା ମଝି ଖରିଆଡ଼ି ଇଟା ତିଆରି ଭାଟିରୁ ୩ ଜଣ ନାବାଳିକା ଶିଶୁ ଶ୍ରମିକ ଉଦ୍ଧାର କରି ୬ ଜଣଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ମଙ୍ଗଳ କାର୍ଯ୍ୟାଳୟ ଗୃହରେ ଉକ୍ତ ଶିଶୁ ଶ୍ରମିକମାନଙ୍କୁ ହସ୍ତାନ୍ତର କରିଥିଲେ। ଶ୍ରମ ବିଭାଗ ପକ୍ଷରୁ ଶିଶୁ ଶ୍ରମିକ ମିଳିତ ଚଢ଼ାଉରେ ସହକାରୀ ଶ୍ରମ ଅଧିକାରୀ ସଞ୍ଜୟ କୁମାର ରୋହିତ ଓ ଗୋପାଳ ମଙ୍ଗରାଜ, ଓକିଲ ଭବାନୀ ମିଶ୍ର, ଚାଇଲ୍ଡ ଲାଇନ୍ କୋର୍ଡିନେଟର କୈଳାସ ଶତାବ୍ଦୀ, ଜିତୁ କୁମାର କର, ପୋଲିସ ଅଧିକାରୀ ଅଂଶଗ୍ରହଣ କରିଥିଲେ।
ଗୋପାଳକୃଷ୍ଣ ମଙ୍ଗରାଜ, ସହକାରୀ ଶ୍ରମ ଅଧିକାରୀ, ରାୟଗଡ଼ା। ଆଜି ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଶିଶୁ ଶ୍ରମିକ ନିରୋଧ ଓ ନିରାକରଣ ସମ୍ବନ୍ଧରେ ଯେଉଁଟା ଗଠିତ ହୋଇଛି, ତାର ଏକ ସଂଯୁକ୍ତ ରେଡ୍ ହୋଇଥିଲା। ରାୟଗଡ଼ା ସହରର ବିଭିନ୍ନ ଦୋକାନ ପ୍ରତିଷ୍ଠାନ ଓ ଇଟା ଭାଟିମାନଙ୍କରେ ରେଡ୍ ହେଇଥିଲା, ଯେଉଁଥିରେ କି ଆମେ ୬ ଜଣ ପିଲାଙ୍କୁ, ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଥିଲୁ। ତନ୍ମଧ୍ୟରୁ ୩ ଜଣ ପୁଅ ପିଲା ଥିଲେ ଆଉ ୩ ଜଣ ଝିଅ ପିଲା ଥିଲେ। ସେମାନଙ୍କୁ ଆମେ ଶିଶୁ ମଙ୍ଗଳ କମିଟିରେ ପ୍ରଡ୍ୟୁସ୍ କରିଥିଲୁ, ହସ୍ତାନ୍ତର କରିଥିଲୁ ଆଉ ସେମାନଙ୍କୁ କାଉନସେଲିଂ କରାଯାଇଛି। ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ହେକା ଏଇ 220 ଦେଉଛି।
200?
ହଁ, ଗୋଟେ ସପ୍ତାହ ହେଇଛି। ହଁ, ଏଇ ରବିବାର ଦେବ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।